ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଣ୍ଟୁ ଆପଣମାନଙ୍କ ପାଇଁ ନେଇ ଆସିଛି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ମୋର ଅନୁରୋଧ ଏବଂ ପ୍ରତ୍ୟେକ ଦିନ ଦେଶ ବିଦେଶ ତଥା ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ପ୍ରଥମ ଖବର, ଦାନା ଉଜାଡ଼ି ଦେଲା 600 କୋଟି, ଆସିଲା କ୍ଷୟକ୍ଷତି ରିପୋର୍ଟ। ବାତ୍ୟା ଦାନା ଘଟାଇଥିବା କ୍ଷୟକ୍ଷତି ରିପୋର୍ଟ ସୋମବାର ସାମ୍ନାକୁ ଆସିଛି। କ୍ଷୟକ୍ଷତି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପକ୍ଷରୁ ସୂଚନା ମିଳିଛି। ମନ୍ତ୍ରୀ କହିଛନ୍ତି, ପ୍ରାଥମିକ ଆକଳନ ଅନୁସାରେ ପ୍ରାୟ 600 କୋଟି ଟଙ୍କା କ୍ଷୟକ୍ଷତି ହୋଇଛି। ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବେଶୀ କ୍ଷତିଗ୍ରସ୍ତ ହୋଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯାତ୍ରାର ଆଇଟମ୍ ଡ୍ୟାନ୍ସକୁ ନେଇ ବଢ଼ୁଛି ବିବାଦ, ଖୁବ୍ ଶୀଘ୍ର ଆସିବ ଆଇନ, ସଂସ୍କୃତି ମନ୍ତ୍ରୀ ଦେଲେ ସୂଚନା। ଯାତ୍ରାରେ ଅଶ୍ଳୀଳତାକୁ ନୃତ୍ୟକୁ ନେଇ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ରବିବାର ଏକ ବଡ଼ ବୟାନ ଦେଇଛନ୍ତି। ଖୁବ୍ ଶୀଘ୍ର ଏକ ଆଇନ ଆସିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ସଂସ୍କୃତି ବିଭାଗ ପକ୍ଷରୁ ଆଇନ ବିଭାଗକୁ ସହଯୋଗ କରାଯିବ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମାନସିକତାରେ ସ୍ୱଚ୍ଛତା ଆସିଲେ ଅଶ୍ଳୀଳତା କମିବ। ପରବର୍ତ୍ତୀ ଖବର, ଜେଫ୍ ବେଜୋସ୍ ଦ୍ୱିତୀୟର ବିଶ୍ୱ ବଡ଼ ଧନୀ। ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସ୍ ନିକଟରେ 3 ବିଲିୟନ ଡଲାରରୁ ଅଧିକ ମୂଲ୍ୟର ସେୟାର ବିକ୍ରି କରିଛନ୍ତି। ଏହା ସତ୍ତ୍ୱେ ସେ ବିଶ୍ୱର ଦ୍ୱିତୀୟ ଧନୀ ବ୍ୟକ୍ତିଗତ ଭାବେ ବିବେଚିତ ହୋଇଛନ୍ତି। ଆମାଜନ ସେୟାର ମୂଲ୍ୟରେ ରେକର୍ଡ ବୃଦ୍ଧି ଫଳରେ ଏଭଳି ତାଙ୍କୁ ସଫଳତା ମିଳିଛି। ତାଙ୍କର ନିଟ୍ ସମ୍ପତ୍ତି 220 ବିଲିୟନ ଡଲାର। ପରବର୍ତ୍ତୀ ଖବର, କର୍ମୀ କିଣିବ ବିଜେଡ଼ି। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବିଜେଡ଼ି ଅଳିନ୍ଦରେ ଏଭଳି ଚର୍ଚ୍ଚା ଜୋର ଧରିଛି। କାହିଁକିନା ଭୋଟ କିଣିବାକୁ ଟଙ୍କା ଦିଆଯିବା ଏକ ସାଧାରଣ କଥା ହୋଇଗଲାଣି। ହେଲେ ଦଳର ସଭ୍ୟ ଓ କର୍ମୀ କିଣିବା ପାଇଁ ଟଙ୍କା ବଣ୍ଟାର ଏକ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଯାଇଛି। ବିଜେଡ଼ିର ଏଭଳି ଏକ ମତିଗତି ନେଇ ଗଣମାଧ୍ୟମରେ ବି ଖବର ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ନଭେମ୍ବର 21ରୁ ହେବ ଧାନ କିଣା, 80 ଲକ୍ଷ ଟନ୍ କିଣିବାକୁ ଧାର୍ଯ୍ୟ ରଖିଛନ୍ତି ସରକାର। ନଭେମ୍ବର ମାସର 21 ତାରିଖରୁ ଆରମ୍ଭ ହେବ ଧାନ କିଣା। ଚଳିତ ଖରିଫ ଋତୁ ପାଇଁ 21ରୁ ଧାନ କିଣା ଆରମ୍ଭ ହୋଇଛି। ଧାନ କିଣା ନେଇ ମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ନେଇ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ 80 ଲକ୍ଷ ଟନ୍ ଧାନ କିଣାଯିବା ନେଇ ରାଜ୍ୟ ସରକାର ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣିବେ ବୋଲି ଧାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଖବର, 2025ରେ ଦେଶର ଜନସଂଖ୍ୟା 146 କୋଟି ଛୁଇଁବ। 2025ରେ ଭାରତର ଜନସଂଖ୍ୟା ବୃଦ୍ଧି ହାର 0.9% ରହିବ। ଫଳରେ ମୋଟ ଜନସଂଖ୍ୟା 146 କୋଟି ଛୁଇଁବା ସମ୍ଭାବନା ରହିଛି। ଜାତିସଂଘ ଅର୍ଥନୈତିକ ସାମାଜିକ ବ୍ୟାପାର ବିଭାଗ ପକ୍ଷରୁ ଏହି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଆମେରିକାର 47ତମ ରାଷ୍ଟ୍ରପତି ନିର୍ବାଚନ ଲାଗି ପଡ଼ିବ ଭୋଟ। ଆମେରିକାର 47ତମ ରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ଆସନ୍ତାକାଲି ମତଦାନ ହେବ। ଏଥିରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକ୍ ନେତା କମଳା ହାରିସଙ୍କ ମଧ୍ୟରେ କଡ଼ା ମୁକାବିଲା ହେବାର ସମ୍ଭାବନା ରହିଛି। ହ୍ୱାଇଟ୍ ହାଉସ୍ ପାଇଁ ଗତ ଦଶନ୍ଧିରେ ହୋଇଥିବା ସମସ୍ତ ରାଷ୍ଟ୍ରପତି ନିର୍ବାଚନ ମଧ୍ୟରେ ଆସନ୍ତାକାଲିର ନିର୍ବାଚନକୁ କଡ଼ା ମୁକାବିଲା ସମ୍ପନ୍ନ ବୋଲି ବିଚାର କରାଯାଇଛି। ପରବର୍ତ୍ତୀ ଖବର, ନୂଆଦିଲ୍ଲୀ ଚାଣକ୍ୟପୁରୀରେ ହେବ ନୂଆ ଓଡ଼ିଶା ଭବନ। 7 ମହଲା ବିଲ୍ଡିଂ ପାଇଁ ବ୍ୟୟ ଅଟକଳ ରହିବ 40 କୋଟି ଟଙ୍କା। ନୂଆଦିଲ୍ଲୀରେ ନୂଆ ଓଡ଼ିଶା ଭବନ ତିଆରି କରିବେ ନୂଆ ସରକାର। ପୁରୁଣା ବିଲ୍ଡିଂକୁ ଭାଙ୍ଗି ତା ସ୍ଥାନରେ ନୂଆ ଓ ଆକର୍ଷଣୀୟ କୋଠା ଛିଡ଼ା କରାଯିବ। ତାରକା ହୋଟେଲ ଭଳି ସବୁ ସୁବିଧା ଖଞ୍ଜି ଦିଆଯିବ। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ପାଇଁ ସ୍ୱତନ୍ତ୍ର ଲାଉଞ୍ଜ ରହିବ। ପରବର୍ତ୍ତୀ ଖବର, ମେଘନାଦ ପାଚେରୀରୁ ସଫା ହେଲା ଶିଉଳି, ଖୁବ୍ ଶୀଘ୍ର ହେବ ମରାମତି। ମେଘନାଦ ପାଚେରୀରେ ଏକାଧିକ ସ୍ଥାନରେ ଫାଟ ସୃଷ୍ଟି ହୋଇ ପାଣି ଗଳିବା ଘଟଣା ତତ୍ପର ପ୍ରକାଶ କଲା ଜିଲ୍ଲା ପ୍ରଶାସନ। ଖବର ପ୍ରସାରଣ ପରେ ଆକ୍ସନ ମୁଡକୁ ଆସିଛି ଶ୍ରୀମନ୍ଦିର ପ୍ରଶାସନ। ଦୁଇ ଜଣ ମିସ୍ତ୍ରୀ ମେଘନାଦ ପାଚେରୀ ଫାଟ ହୋଇଥିବା ସ୍ଥାନରେ ଶିଉଳିକୁ ପରିଷ୍କାର କରିଛନ୍ତି। ଗ୍ରାଉଟିଂ କରିବା ପରେ ଖୁବ୍ ଶୀଘ୍ର ମେଘନାଦ ପାଚେରୀର ରକ୍ଷଣାବେକ୍ଷଣ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଝୋଟ ବ୍ୟାଗ୍ କିଣାରେ ମହାଦୁର୍ନୀତି ଅଭିଯୋଗ, ତଥ୍ୟ ଲୁଚାଉଛନ୍ତି ରାଜ୍ୟ ସରକାର। ଗତ ସାଧାରଣ ନିର୍ବାଚନ ପୂର୍ବରୁ ରାସନ କାର୍ଡ଼ଧାରୀଙ୍କୁ ଝୋଟ ବ୍ୟାଗ୍ ବାଣ୍ଟିଥିଲେ ପୂର୍ବ ସରକାର। କିନ୍ତୁ ଆପଣ କେବେ ଜାଣିଛନ୍ତି କି, ଯେଉଁ ଝୋଟ ବ୍ୟାଗଟି ସରକାର ବାଣ୍ଟିଥିଲେ ବା ବାହା ବାହା ସାଉଁଟିଥିଲେ, ସେହି ବ୍ୟାଗ୍ କିଣାରେ ହୋଇଛି କୋଟି କୋଟି ଟଙ୍କାର ଦୁର୍ନୀତି। ପରବର୍ତ୍ତୀ ଖବର, କ୍ରାସ୍ ହେଲା ଫାଇଟର ଜେଟ୍, ଭାରତୀୟ ବାୟୁସେନା ପାରାଚୁଟ୍ ଯୋଗେ ବର୍ତ୍ତିଗଲେ ପାଇଲଟ। ଉତ୍ତରପ୍ରଦେଶର ଆଗ୍ରାରେ ଭାରତୀୟ ବାୟୁସେନାର ମିଗ୍-29 ଯୁଦ୍ଧ ବିମାନ କ୍ରାସ୍। ଦୁର୍ଘଟଣା ପରେ ବିମାନଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଆଗ୍ରାର ସୋନଗା ଗାଁରେ ଥିବା ଗୋଟିଏ ଖେଳ ପଡ଼ିଆରେ ବିମାନଟି ଖସି ପଡ଼ିବା ପରେ ହୁତୁ ହୁତୁ ହୋଇ ଜଳିଯାଇଥିଲା। ତେବେ ବିମାନରେ ଥିବା ପାଇଲଟ ଜଣକ ଏଥିରୁ ସୁରକ୍ଷିତ ଭାବେ ବାହାରି ଆସିବାକୁ ସକ୍ଷମ ହୋଇଛନ୍ତି। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀରରେ ତିନି ଆତଙ୍କବାଦୀ ନିପାତ, ଯବାନଙ୍କୁ ବିସ୍କୁଟ କଲା ବଡ଼ ସାହାଯ୍ୟ।
ସିଆରପିଏଫ୍ ଏବଂ ଜମ୍ମୁ କାଶ୍ମୀର ପୋଲିସ ଶନିବାର ଶ୍ରୀନଗର ସ୍ଥିତ ଖାନିଆର ଅଞ୍ଚଳରେ ଦିନ ତମାମ ଏକ ମିଳିତ ଅପରେସନରେ ପାକିସ୍ତାନ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବାର ଶୀର୍ଷ କମାଣ୍ଡର ଉସମାନଙ୍କୁ ନିପାତ କରିଥିଲେ। ସେହିପରି ଅନନ୍ତନାଗ ଜିଲ୍ଲାରେ ମଧ୍ୟ ଅନ୍ୟ ଏକ ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଟ୍ରାଫିକ୍ ଚାଲାଣ ସିଷ୍ଟମ ସହ ହ୍ୱାଟ୍ସଆପ୍ ହେବ ଲିଙ୍କ, ପାଇବେ ସୂଚନା ସହ ସବୁ ଅପଡେଟ୍। ଟ୍ରାଫିକ୍ ଚାଲାଣ ପଇଠ ହେବାକୁ ଯାଉଛି ସହଜ। ଏଣିକି ହ୍ୱାଟ୍ସଆପ୍ ଜରିଆରେ ଜମା କରିହେବ ଚାଲାଣ। ପରିବହନ ବିଭାଗ ଖୁବ୍ ଶୀଘ୍ର ଏପରି ଏକ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି। ଉଭୟ ଚାଲାଣ ନୋଟିସ୍ ଓ ପଇଠ ଆପଣ ସାଙ୍ଗେ ସାଙ୍ଗେ ଯେଉଁଠି ବି ଥାଆନ୍ତୁ ହ୍ୱାଟ୍ସଆପ୍ ଜାଣିବା ସହ କରିପାରିବେ। ଏହି ନିୟମ ଦିଲ୍ଲୀ ପାଇଁ ଆରମ୍ଭ ହେବ। ଦିଲ୍ଲୀ ସରକାର ତରଫରୁ ଏକ ପୋଷ୍ଟ ମଧ୍ୟରେ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦାରିଙ୍ଗବାଡ଼ିରେ କମୁଛି ଜମୁଛି ପର୍ଯ୍ୟଟକଙ୍କ ଭିଡ଼, ଆସିଲା ଶୀତ। ପହିଲି ଶୀତର ମଜା ନେବାକୁ ଦାରିଙ୍ଗବାଡ଼ି ମୁହାଁ ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକ। ହୋଟେଲଠାରୁ ଆରମ୍ଭ କରି ପର୍ଯ୍ୟଟନ କ୍ଷେତ୍ର ଯୁଆଡ଼େ ଦେଖି ଶହ ଶହ ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ଆଗମନକୁ ଦେଖି ବ୍ୟବସାୟୀମାନେ ମଧ୍ୟ ପ୍ରସ୍ତୁତ। ଚଳିତ ମାସର ପ୍ରଥମ ରବିବାର ପର୍ଯ୍ୟଟକମାନେ ଦୁଲୁର ପାଇନ୍ ବଣ ସମେତ କଫି ବଗିଚା, ହିଲ୍ ଭ୍ୟୁ ପାର୍କ, ନେଚର ପାର୍କ, ଶାନ୍ତି ଉପତ୍ୟକା, କରିକୁଟି ଲଭର୍ସ ପଏଣ୍ଟ, ଡୁଲୁରି ୱାକିଂ ଟ୍ରେଲରେ ଭିଡ଼ ଜମାଇବା ବଣଭୋଜି କରିଥିଲେ। ପରବର୍ତ୍ତୀ ଖବର, କାର୍ତ୍ତିକ ମାସରେ ରାଜ୍ୟରେ ପନିପରିବା ଦର ଆକାଶ ଛୁଆଁ। ଧର୍ମ ମାସ କାର୍ତ୍ତିକରେ ରାଜ୍ୟରେ ପନିପରିବା ଦର ଆକାଶ ଛୁଆଁ ହେବାରେ ଲାଗିଛି। ବିଶେଷ କରି କଞ୍ଚା ପରିବା ଏବଂ ପିଆଜ ମୂଲ୍ୟ ସାଧାରଣ ଲୋକଙ୍କୁ ସମସ୍ୟାରେ ପକାଇଛି। ଅଧିକାଂଶ ପନିପରିବା ମୂଲ୍ୟ କିଲୋଗ୍ରାମ ପିଛା 60 ଟଙ୍କା ଅତିକ୍ରମ କରିସାରିଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ଭାରତ ଖୋଲିଲା ଚତୁର୍ଥ ବାଣିଜ୍ୟ ଦୂତାବାସ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୋମବାର ଅଷ୍ଟ୍ରେଲିଆର ବ୍ରିସବେନ୍ ଭାରତର ନୂଆ ମହାବାଣିଜ୍ୟ ଦୂତାବାସର ଉଦ୍ଘାଟନ କରିଛନ୍ତି। ଏହା ସହ ଏହି କଥା ଉପରେ ଜୋର ଦେଇ କହିଛନ୍ତି ଯେ କୁଇନ୍ସଲ୍ୟାଣ୍ଡ ସହ ଭାରତର ସମ୍ପର୍କ ମଜବୁତ କରିବା, ବାଣିଜ୍ୟକୁ ବଢ଼ାଇବା ଓ ପ୍ରବାସୀଙ୍କ ସେବା କରିବାରେ ସାହାଯ୍ୟ ମିଳିବ। ପରବର୍ତ୍ତୀ ଖବର, ଟଙ୍କା ମୂଲ୍ୟରେ ରେକର୍ଡ ହ୍ରାସ, ଜାଣନ୍ତୁ ଏବେ କେତେ ଟଙ୍କା ହେଲା ଡଲାର ପିଛା। ଟଙ୍କା ମୂଲ୍ୟରେ ସୋମବାର ରେକର୍ଡ ହ୍ରାସ ହୋଇଛି। ଡଲାର ତୁଳନାରେ ଟଙ୍କା 4 ପଇସା ଶସ୍ତା ହୋଇ 84.11 ଟଙ୍କାରେ ବନ୍ଦ ହୋଇଛି। ଏହା ପୂର୍ବରୁ ଶୁକ୍ରବାର ଟଙ୍କାର ଡଲାର ବିନିମୟର ଦର 84.08 ଟଙ୍କା ଥିଲା। ବିଦେଶୀ ସଂସ୍ଥାଗତ ନିବେଶକ ଆଇଆଇଏସ୍ଙ୍କ ପକ୍ଷରୁ ଭୀଷଣ ଚାପ ଯୋଗୁଁ ଟଙ୍କାରେ ଏପରି ଦର ହ୍ରାସ ହୋଇଛି। ନିକଟ ଅତୀତରେ ଗ୍ଲୋବାଲ ଫଣ୍ଡ ଭାରତୀୟ ସେୟାରରୁ 1.25 ଲକ୍ଷ କୋଟି ଟଙ୍କାରୁ ଅଧିକର ବିକ୍ରି କରିସାରିଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ଥର କ୍ୟାମେରାରେ ମୁହଁ ଖୋଲିଲା ଅଭିଯୁକ୍ତ ସଞ୍ଜୟ। କୋଲକାତା ଆରଜି କର ମେଡିକାଲ କଲେଜ ଦୁଷ୍କର୍ମ ମାମଲାରେ ଆସିଲା ବଡ଼ ଅପଡେଟ୍। ପ୍ରଥମ ଥର କ୍ୟାମେରା ଆଗରେ ନିଜ ବୟାନ ଦେଇ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ କହିଲା, ମୁଁ ନିର୍ଦ୍ଦୋଷ। ପରବର୍ତ୍ତୀ ଖବର, କାନାଡାର ରାଷ୍ଟ୍ରଦୂତକୁ ସମନ ପଠାଇଲା ଭାରତ। ଦିନକୁ ଦିନ ବିଗୁଡ଼ୁଛି ଭାରତ ଓ କାନାଡାର ସମ୍ପର୍କ। ନିଜର ହତ୍ୟା ମାମଲାକୁ ନେଇ ଉଭୟ ଦେଶ ମଧ୍ୟରେ ବିବାଦ ବଢ଼ୁଛି। ଗୋଟିଏ ଗୋଟିଏ ସ୍ଥାନରେ ସଙ୍ଗୀନ ଅଭିଯୋଗ ଆଣି ଚାଲିଛି କାନାଡା। ଏହାପରେ କାନାଡାର ଏବେ ଶକ୍ତ ଜବାବ ଦେଇଛି ଭାରତ। ଏପରିକି କାନାଡା ରାଷ୍ଟ୍ରଦୂତଙ୍କୁ ସମନ ମଧ୍ୟ ପଠାଇ ଦେଇଛି ଭାରତ। ପରବର୍ତ୍ତୀ ଖବର, ପଞ୍ଜିକାରେ ତିଥି ଦ୍ୱନ୍ଦ୍ୱ, ପଞ୍ଜିକାରକୁ ପାଣ୍ଡୁଲିପି ମାଗିଲା ଶ୍ରୀମନ୍ଦିର ପ୍ରଶାସନ। ରାକ୍ଷୀ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା ଆଉ ଏବେ କୁମାର ପୂର୍ଣ୍ଣିମା ପରେ ପୁଣି ଥରେ କାଳୀପୂଜା ଓ ଦୀପାବଳି ଅମାବାସ୍ୟା ପାଳନକୁ ନେଇ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ପାଞ୍ଜି ଓ କ୍ୟାଲେଣ୍ଡର ଅନେକ ଗୁରୁତର ତ୍ରୁଟି ଓ ଦ୍ୱନ୍ଦ୍ୱ ରହିଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଚଳିତ ବର୍ଷ ଦୀପାବଳି ଅମାବାସ୍ୟା ପାଳନ ଓ ପ୍ରାୟଶ୍ରାଦ୍ଧ ପାଳନକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିବା ପରିଲକ୍ଷିତ ହୋଇଥିଲା। ତିଥିକୁ ନେଇ ପଞ୍ଜିକାର ଦ୍ୱନ୍ଦ୍ୱ ପ୍ରସଙ୍ଗରେ ପାଞ୍ଜିକାରଙ୍କୁ ପାଣ୍ଡୁଲିପି ମାଗିଲା ଶ୍ରୀମନ୍ଦିର ପ୍ରଶାସନ। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ଚକଡ଼ା ପୋକ, ହେକ୍ଟର ହେକ୍ଟର ଚାଷ ଜମି ପ୍ରଭାବିତ। ଚାଷୀକୁ ସମସ୍ୟା ପିଛା ଛାଡ଼ୁନି। କେତେବେଳେ ସ୍ୱଚ୍ଛ ବୃଷ୍ଟିପାତ ତ ଆଉ କେତେବେଳେ ରୋଗ ପୋକର ପ୍ରାଦୁର୍ଭାବ। ପ୍ରତିବର୍ଷ ଫସଲ ନଷ୍ଟ ହେଉଛି, ସର୍ବସ୍ୱାନ୍ତ ହୋଇପଡ଼ୁଛନ୍ତି ଚାଷୀ। ପରବର୍ତ୍ତୀ ଖବର, ଦିୱାଲି ପରେ ଶସ୍ତା ହେବାରେ ଲାଗିଛି ସୁନା, ଜାଣନ୍ତୁ 10 ଗ୍ରାମ ପିଛା ରହିଛି ଏବେ କେତେ ରେଟ୍। ଦିୱାଲି ପର୍ବ ଶେଷ ହେବା ପରେ ସୁନାର ଦର ହ୍ରାସ ପାଇବାରେ ଲାଗିଛି। ଆଜି ନଭେମ୍ବର 4 ସୋମବାର ଦିନ ସୁନା ମୂଲ୍ୟ 400 ଟଙ୍କା ହ୍ରାସ ପାଇଛି। ଗତ 24 କ୍ୟାରେଟର ସୁନା ମୂଲ୍ୟ ପ୍ରାୟ 80,300 ଟଙ୍କା ହୋଇଛି। ଏଥିସହିତ 22 କ୍ୟାରେଟ ସୁନା 73,600 ଟଙ୍କା ସ୍ତରରେ ରହିଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକ ସାବଧାନ, ସାଇବର ଠକଙ୍କ ନୂଆ ପଦ୍ଧତି, ଆପଣଙ୍କ ଫୋନ୍ରୁ ମଧ୍ୟ କଟିଯାଇପାରେ ଟଙ୍କା। ଆଜିକାଲି ଦୁନିଆରେ ଅନଲାଇନ୍ ସ୍କାମ୍ ବଢ଼ିଯାଇଛି। ଏନେଇ ବ୍ୟାଙ୍କ ଓ ସରକାର ତରଫରୁ ବାରମ୍ବାର ସଚେତନ କରାଗଲେ ମଧ୍ୟ ସାଧାରଣ ଲୋକେ ଚେତୁନାହାନ୍ତି। ଏପରି ଏକ ନୂଆ ସ୍କାମ୍ ବିଷୟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକଙ୍କୁ ସଚେତନ କରିଛି। ଭାରତ ସରକାର ନୋଡାଲ ଏଜେନ୍ସିର ପରାମର୍ଶ ଅନୁଯାୟୀ ସ୍କାମର ବର୍ତ୍ତମାନ ଏକ ନୂଆ ଉପାୟ ବାହାର କରିଛନ୍ତି। ପରବର୍ତ୍ତୀ ଖବର, କେବେ ଲଞ୍ଚ ହେବ ବିଏସ୍ଏନ୍ଏଲ୍ 5G? ଘୋଷଣା ହେଲା ତାରିଖ, ୟୁଜର୍ସଙ୍କ ପାଇଁ ଆସିଲା ବଡ଼ ଅପଡେଟ୍।
ରିଲାଏନ୍ସ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ପରେ ବିଏସ୍ଏନ୍ଏଲ୍ ଆଣୁଛି ହାଇ ସ୍ପିଡ୍ ନେଟୱାର୍କ। ଭାରତର ସଞ୍ଚାର ନିଗମ ଖୁବଶୀଘ୍ର 4G ଏବଂ 5G service launch କରିବାକୁ ଯାଉଛି। ଏନେଇ ଟେଲିକମ୍ କମ୍ପାନୀ ତରଫରୁ ଅଫିସିଆଲ ଘୋଷଣା ହୋଇସାରିଛି। ତେବେ କେବେ 5G ସର୍ଭିସର ରୋଲ୍ ଆଉଟ୍ ହେବ, ସେ ନେଇ ସୂଚନା ଦେଇଛନ୍ତି ସଞ୍ଚାର ମନ୍ତ୍ରୀ। ପରବର୍ତ୍ତୀ ଖବର, ଆଇବିପିଏସ୍ ନେଇ ନେଲା ବଡ଼ ନିଷ୍ପତ୍ତି, କ୍ଲର୍କ ପଦର ନାମ ବଦଳିଲା। Institute of banking personnel selection ପକ୍ଷରୁ ଆସିଛି ଏକ ବଡ଼ ଖବର। କ୍ଲର୍କ ପଦର ନାମ ବଦଳିଛି। କ୍ଲରିକାଲ କ୍ୟାଡର ନାମ କଷ୍ଟମର ସର୍ଭିସ ଆସୋସିଏଟକୁ ପରିବର୍ତ୍ତନ କରାଯାଇଛି। ଏନେଇ ଆଇବିପିଏସ୍ ପକ୍ଷରୁ ଅଫିସିଆଲ ୱେବସାଇଟରେ ନୋଟିଫିକେସନ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, 5ରେ ଘୂର୍ଣ୍ଣିବଳୟ, 10 ଯାଏ ବର୍ଷା। ଆସନ୍ତା 5 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଉଛି। ତେବେ ସୋମବାର ରାଜ୍ୟରେ ପାଗ ପ୍ରାୟ ଶୁଖିଲା ରହିବ ଓ ମଙ୍ଗଳବାର ଗଞ୍ଜାମ, ପୁରୀ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗର ସୂଚନା। ପରବର୍ତ୍ତୀ ଖବର, ଭବିଷ୍ୟତରେ ବଢ଼ିବନି ଆଉ ଇଞ୍ଜିନିୟରଙ୍କ ଆବଶ୍ୟକତା। ସୁନ୍ଦର ପିଚାଇ କହିଲେ, କମ୍ପାନୀର 25% କାମ କରୁଛି ଏଆଇ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ଦୀର୍ଘ ଦିନ ଧରି ଅନେକ କଥା କୁହାଯାଉଛି। ବୈଜ୍ଞାନିକମାନେ କହୁଛନ୍ତି ଯେ ଏହା ଭବିଷ୍ୟତରେ ଅନେକ ଲୋକଙ୍କ ଆବଶ୍ୟକତାକୁ ଦୂର କରିବ। ତେବେ କିଛି ବିଶେଷଜ୍ଞ ଏହାକୁ ଅସ୍ୱୀକାର କରିଛନ୍ତି ତ କିଛି ଏହାକୁ ସମର୍ଥନ ମଧ୍ୟ କରିଛନ୍ତି। କିଛି ଦିନ ପୂର୍ବରୁ ଭାରତ ଗସ୍ତରେ ଆସିଥିବା ନିଭିଡିଆର ସିଇଓ କହିଛନ୍ତି ଯେ ଏଆଇ ଚାକିରି ହରାଇବ ନାହିଁ, ବରଂ କାମ କରିବାର ପଦ୍ଧତି ବଦଳାଇବ।